କାଶି କାଶି ଦେହ କ'ଣ ହେଇଯାଉଛି। ଯାଉଛି, ଏଇ 500 ଟଙ୍କାରେ ଆଜି ଔଷଧ ନେଇକି ଆସିବି। ବୋଉ, ଏ ବୋଉ, ତୁ ଆଜି କାମକୁ ଯାଇନୁ କି? ଦେହଟା ଆଜି ଭଲ ଲାଗୁନି ତ, ସେଇ ଲାଗି ଆଜି କାମକୁ ଯାଇନି। ଆଉ ହଉ, 500 ଟଙ୍କା ଦେଲୁ, କଲେଜରେ ଦରକାର ଅଛି। ଔଷଧ ଅପେକ୍ଷା ମୋ ଝିଅର ପାଠ ପଢ଼ାଟା ଆଗ। ହଉ ମା, ନେ। ସରି, ଟିକେ ଲେଟ୍ ହେଇଗଲା।
ହଉ, ଚଳିବ। ଆଜି ମୋ ବାର୍ଥଡେ, କ'ଣ ଆଣିଛ ମୋ ପାଇଁ?
ଏଇ ନିଅ।
Thank you. ତମେ ତ ଜାଣିଛ ଆମର କେତେ ଧନୀ ଘର। ଆଜି ମୋ ବାର୍ଥଡେ ଫାଇଭ୍ ଷ୍ଟାର ହୋଟେଲରେ ସେଲିବ୍ରେସନ୍ ହେଉଛି।
ମୁଁ ତ ଯାଇପାରିବିନି ଆଉ।
ତମ ଘରେ ତମ ମା ଯେତେ ପଇସା ରଖିଛନ୍ତି, ସବୁ ନେଇ ଆସ, ଆମ ଘରେ ରାଣୀ ହେଇ ରହିବ।
ହ୍ୟାଲୋ, ତମେ କହିବା ଅନୁସାରେ ମୁଁ ସବୁ ନେଇ ପଳେଇ ଆସିଛି। ଏଇ ତମ ଘର? ତମେ ତ କହୁଥିଲ ତମେ ବହୁତ ଧନୀ ବୋଲି।
ବୋଉ।
କିଏ ଇଏ?
ବୋଉ, ମୁଁ ୟାକୁ ନେଇ ଆସିଛି।
କ'ଣ ତୁ ନେଇ ଆସିଛୁ? ନିଜେ ରହିବାକୁ ଘର ନାହିଁ, ତୁ ଝିଅ ନେଇ ଚାଲି ଆସିଲୁଣୁ। ଚୁପଚାପ ଏଠିକି ଆ। ଏଇ ପୋଡ଼ା ମୁଇଁ, ଯୋଉଠୁ ଆସିଥିଲୁ ସେଇଠିକି ଚାଲିଯା, ଯା। ବୋଉ। ନେକ୍ସଟ ପାର୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।